ଆଜିର କାହାଣୀ ବହୁରୂପୀ ମନ୍ତ୍ରୀ। ଅଗନା ଅଗନି ବନସ୍ତ। ବନସ୍ତଟିକୁ ସୁଶୋଭିତ କରୁଥିଲା କଳକଳ ନାଦ କରି ବୋହି ଯାଉଥିବା ଝରଣାଟିଏ। ବନସ୍ତ ମଧ୍ୟଭାଗରେ ଝରଣାଟି ବୋହି ଯାଉଥିବାରୁ ଏହା ଜଳର ଶୋଭା ବୃଦ୍ଧି କରୁଥିଲା। ନାନାବିଧ ପଶୁପକ୍ଷୀ ଆଉ ସରୀସୃପମାନେ ଜଙ୍ଗଲରେ ବାସ କରି ଆନନ୍ଦରେ ରହୁଥିଲେ। ଜଙ୍ଗଲର ରାଜା ରୂପେ ସିଂହ ସମସ୍ତ ପ୍ରାଣୀମାନଙ୍କର ସୁଖ ଦୁଃଖରେ ଭାଗୀ ହୋଇ ସୁଶାସନର ବ୍ୟବସ୍ଥା କରିଥାନ୍ତି। ସିଂହ ସବୁବେଳେ ଯାହା ବି ସିଦ୍ଧାନ୍ତ ନିଅନ୍ତି, ସମସ୍ତ କାର୍ଯ୍ୟ ପ୍ରଜାମଙ୍ଗଳ ହୋଇଥାଏ। ସେ ସର୍ବଦା ଭାଲୁକୁ ନିଜର ମନ୍ତ୍ରୀ ରୂପେ ରଖିଥାନ୍ତି। ଭାଲୁ ଟିକେ ଦେଖାଣିଆ କାମ କରିଥାଏ। ସେ ସର୍ବଦା ରାଜାକୁ ଜାଣିବାକୁ ଭଳି ଭଲ କାମ କରିଥାଏ ଏବଂ ରାଜାଙ୍କ ଅଜାଣତରେ ଲୁଣ୍ଠନ କରେ ପ୍ରଜାମାନଙ୍କୁ। ପ୍ରଜାମାନେ ଭାଲୁ ମନ୍ତ୍ରୀର ଅତ୍ୟାଚାରରେ ବହୁତ ଅସନ୍ତୁଷ୍ଟ ଥିଲେ। ହେଲେ କ'ଣ ହେବ, ସେମାନେ କିଛି ପ୍ରତିବାଦ କରିପାରୁନଥିଲେ, କାରଣ ପ୍ରତିବାଦ କରିବାକୁ ଯିଏ ଚାହୁଁଥିଲା ସେ ତା'ର ଶିକାର ହେଉଥିଲା। ଦିନେ ରାଜା ଗୋଟିଏ ସଭା ଡାକିଥିଲେ। ସଭା ମୁତାବକ ସମସ୍ତ ଜଙ୍ଗଲରେ ଥିବା ପ୍ରଜାମାନେ ଆସି ରୁଣ୍ଡ ହେବାକୁ ରାଜାଙ୍କ ନିର୍ଦ୍ଦେଶ ଥିଲା। ଭାଲୁ ମନ୍ତ୍ରୀଙ୍କୁ ସିଂହରାଜାଙ୍କ ନିର୍ଦ୍ଦେଶ ଟିକିଏ ଅଡ଼ୁଆ ଲାଗିଲା, କାରଣ ସେ ତ କେବେ ବି ପ୍ରଜାମଙ୍ଗଳ କାର୍ଯ୍ୟ କରେନି। ଯଦି କେହି ଜଣେ ରାଜାଙ୍କୁ ତାଙ୍କ ବିରୋଧରେ ଅଭିଯୋଗ ଦେଇଦିଏ, ଏମିତି ଚିନ୍ତା କରି ସେ ରାଜାଙ୍କଠାରୁ ଫେରିଲା ଆଉ ଜଙ୍ଗଲ ଅଭିମୁଖେ ଯାତ୍ରା କଲା। ଚିନ୍ତା କଲା, କ'ଣ କଲେ ପ୍ରଜାମାନେ ରାଜାଙ୍କ ପାଖକୁ ଯିବେ ନାହିଁ ଆଉ ମୋ ବିରୁଦ୍ଧରେ କହିବେ ନାହିଁ। ଭାବିଲା, ମୋଠାରୁ ବହୁରୂପୀ ଦୁନିଆରେ କେହି ନାହାନ୍ତି। ମୁଁ ତ କାହାରି ମଙ୍ଗଳ କରେନି କି କାହାରି ଭଲ ପାଇଁ କିଛି ବି କରିନି, ତେଣୁ ମୋତେ ଆଜି ଟିକେ ଡ୍ରାମା କରିବାକୁ ପଡ଼ିବ। ରାଜା ଜଙ୍ଗଲରେ ସଭା ଡକାଇଛନ୍ତି, କଥାଟା ଧୀରେ ଧୀରେ ବ୍ୟାପିବାକୁ ଲାଗିଲା। ଭାଲୁ ମନ୍ତ୍ରୀ ଜଙ୍ଗଲ ସାରା ହାତୀ କଟୁଆଲଙ୍କ ପିଠି ଉପରେ ବସି ପ୍ରଚାର କରୁଛନ୍ତି, କିନ୍ତୁ ଭାଲୁ ମନ୍ତ୍ରୀଙ୍କ ପଛରେ କ'ଣ ହଜାର ହଜାର ପଶୁ ସମସ୍ତେ ଭାଲୁ ମନ୍ତ୍ରୀଙ୍କ ଜୟଗାନ କରୁଛନ୍ତି। ଭାଲୁ ମନ୍ତ୍ରୀଙ୍କ ଜୟ ହେଉ, ଭାଲୁ ମନ୍ତ୍ରୀଙ୍କର ଜୟ ହେଉ, ଏହା କହି ପ୍ରଜାମାନେ କାହିଁକି ପଡ଼ିଛନ୍ତି ଜାଣିବାକୁ ଚାହିଁଲେ ଚତୁର ବିଲୁଆ। କାରଣ କ'ଣ ସେ ଜାଣିବାକୁ ଯାଇ ଭାଲୁ ପଛରେ ଗୋଡ଼ାଇବାକୁ ଆରମ୍ଭ କଲେ। ଚତୁର ବିଲୁଆ ଶେଷରେ ଜାଣିଲା ଯେ ଭାଲୁଆ ମନ୍ତ୍ରୀର କାରସାଦି। ଭାଲୁ ମନ୍ତ୍ରୀ ଗଧିଆକୁ ବହେ ମାଂସ ଖାଇବାକୁ ଦେଇ ପ୍ରଚାର କରିବାକୁ କହିଛି। ଗଧିଆ ସମସ୍ତଙ୍କୁ ଗୋଟିଏ କଥା କହୁଛି ଯେ କି ଭାଲୁ ମନ୍ତ୍ରୀ ପରି ଦୁନିଆରେ କେହି ନାହାନ୍ତି, ଆଉ ସେ ଆଗ ଭଳି ନାହାନ୍ତି। ସେ ସମାଜ ମଙ୍ଗଳ ପାଇଁ କାର୍ଯ୍ୟ କରାଇବାକୁ ସଭା ଡକାଇଛନ୍ତି। ଅନ୍ୟ ପଶୁମାନେ ଗଧିଆର କଥା ଶୁଣି ଜଣକ ପରେ ଜଣେ କାନକୁ କାନ କୁହାକୁହି ହୋଇ ଦୌଡ଼ିବାକୁ ଲାଗିଲେ। ଶେଷରେ ସଭାସ୍ଥଳରେ ଦେଖେ ତ ସମସ୍ତ ପଶୁ ହାଜର। ରାଜା ବହୁତ ଖୁସି ହୋଇ ଯାଇଥିଲେ ଓ ଭାଲୁ ମନ୍ତ୍ରୀକୁ ଶ୍ରେଷ୍ଠତାର ମାନ୍ୟତା ଦେଇ ସଭା ସାଙ୍ଗ କରାଇଥିଲେ। ଭାଲୁ ମନ୍ତ୍ରୀ ରୂପ ବଦଳାଇବା ଜନ୍ତୁ। ସଭାରେ ରାଜା ଘୋଷଣା କରିଥିବା ସମସ୍ତ ଧନ ଭାଲୁ ମନ୍ତ୍ରୀକୁ ଦିଆଯାଇଥିଲା। ଭାଲୁ ମନ୍ତ୍ରୀ ଜନ୍ତୁ ମଙ୍ଗଳ କାର୍ଯ୍ୟରେ ନ ଲଗାଇ ଗଧିଆକୁ କିଛି ଦେଇ ନିଜ ପାଇଁ ସଞ୍ଚୟ କରିବାରେ ଲାଗିଲା। କେହି କୌଣସି ଅସୁବିଧାରେ ଆସିଲେ ନିଜ ଗୁମ୍ଫାକୁ ଡକାଇ ମାରି ଖାଇଯାଉଥିଲା। ବିଚରା ପଶୁମାନେ ଜାଣିପାରିଲେ ଯେ କି ମନ୍ତ୍ରୀ ଭାଲୁ ବହୁରୂପୀ, ରୂପ ବଦଳାଇ ଆମକୁ ଲୁଟିବା ଛଡ଼ା ଆଉ ସେ କିଛି ଆମର ଉପକାର କରିବ ନାହିଁ। ଚତୁର ଶିଆଳ ଗୋଟିଏ ଉପାୟ ପାଞ୍ଚିଲା, କେମିତି ଏହି ସ୍ୱାର୍ଥପର ଭାଲୁକୁ ପାନେ ଦେବ। ଦାଦାଗିରି ତ କରୁଛି, ତା ସହିତ ପଶୁ ପକ୍ଷୀଙ୍କୁ ଉଲ୍ଲୁ ବନାଉଛି ଏବଂ ଲୁଟିବାରେ ଲାଗିଛି। ଯିଏ କିଛି ଅସୁବିଧାରେ ପହଞ୍ଚୁଛି ତାକୁ ବହୁତ କହୁଛି, ତୋ ପୁଅର ମାଂସ ବହୁତ ନରମ, ତୁ ତାକୁ ପଠା, ମୋ କାମ ହେଇଯିବ। ଏମିତି ତାର ଲୋଭ ଆଉ ସ୍ୱାର୍ଥପରତା ବଢ଼ି ଚାଲିଥାଏ। ଦିନେ ରାଜା ଜଙ୍ଗଲ ପରିକ୍ରମା କରିବାକୁ ଯାଇଥାନ୍ତି। ଶିଆଳଟି ତ ସୁଯୋଗ ଖୋଜୁଥାଏ, କେମିତି ପାନେ ଦେବ ବହୁରୂପୀଟାକୁ। ଦିନେ ଶିଆଳ ଯାଇ ପହଞ୍ଚିଲା ଭାଲୁ ମନ୍ତ୍ରୀଙ୍କ ନିକଟରେ ଆଉ ଗୋଟେ ସାଷ୍ଟାଙ୍ଗ ପ୍ରଣାମ ଜଣାଇଲା। ଆସିବାର କାରଣ ମନ୍ତ୍ରୀ ମହାଶୟ ପଚାରିବାରୁ ଶିଆଳଟି ଦୁଃଖ ଜଣାଇ କହିଲା, ମଣିମା, ରାଜା ସିଂହ ମୋତେ ପଠାଇଛନ୍ତି। କହିଛନ୍ତି ମୁଁ ରୋଗରେ ପଡ଼ିଲିନି, ଆଉ ମୋର ଶ୍ରେଷ୍ଠ ମନ୍ତ୍ରୀ ଏବେ ରାଜ୍ୟର ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ମୁଁ ଟିକେ ଶାନ୍ତିରେ ବିଶ୍ରାମ ନେବି। ଭାଲୁ ରାଜା ହେବ ଏହି କଥା ଶୁଣି ବେଶ ଖୁସି ହୋଇଗଲା ଆଉ ଯାଇ ସିଧା ରାଜପ୍ରସାଦରେ ହାଜର। ରାଜାଙ୍କ ଅନୁପସ୍ଥିତିରେ ସିଧା ଯାଇ ବସି ପଡ଼ିଲା ସିଂହାସନରେ। ରାଜା ଜଙ୍ଗଲ ପରିକ୍ରମାରୁ ଫେରୁଥାନ୍ତି ଆଉ ପ୍ରଜାମାନଙ୍କ ସୁଖ ଦୁଃଖ ଶୁଣିଥାନ୍ତି ଯେ କି ଭାଲୁ କିପରି ନିଜର ରୂପ ବଦଳାଇ ବ୍ୟଭିଚାର କରି ଲୁଣ୍ଠନ କରୁଛି। ରାଜା ସିଂହ ଫେରି ଦେଖନ୍ତି ତ ଭାଲୁ ମନ୍ତ୍ରୀ ରାଜସିଂହାସନରେ ବସି ହେକୁଟା ମାରୁଛି। ରାଗରେ ଜଳିଗଲେ ରାଜା। ଭାଲୁ ମନ୍ତ୍ରୀ କିଛି କହିବା ପୂର୍ବରୁ ଦଳ ଦଳ ସହ ଲମ୍ଫ ପ୍ରଦାନ କଲେ ଆଉ ଲୋଭୀ, ଗର୍ବୀ, ଅତ୍ୟାଚାରୀ ଭାଲୁର ଅନ୍ତ ହୋଇଗଲା। ଧନ୍ୟବାଦ।